Morning friends. Friends, ଦେଖନ୍ତୁ, ମୁଁ ଏବେ ସକାଳୁ ଉଠିଛି। ଆଜି ଟିକେ ଜଲ୍ଦି ଉଠିଛି। ଉଠିଲା ପରେ ସେ ପାଖାପାଖି 8ଟା ବାଜିନଥିଲା ଉଠିଲି। ଉଠିଲା ପରେ ମର୍ଣ୍ଣିଂରେ ସକାଳେ ନିଜର କାମ ଧନ୍ଦା ସାରିଲି, ମାନେ ନିତ୍ୟକର୍ମ ସରିଲା। ସରିଲା ପରେ ମୁଁ ଆଜି ପୂଜା କରିଛି। ବହୁତ ଦିନ ପରେ ଘରେ ପୂଜା କରିନଥିଲି, ଟିକେ ଏମିତି ମା କରିଦିଏ, ତ ମୁଁ ଏପଟେ ରୋଷେଇ ବନାଏ। ତ ଆଜି ମୁଁ ପୂଜା କରିଛି। ପୂଜା କଲା ପରେ ମନ୍ଦିର ଟିକେ ଯିବି ଭାବିଲି, ହେଲେ ଏପଟେ ରୋଷେଇ ସାରିଲେ ହିଁ ଯିବି। ଆଉ ମୁଁ ଆଜି ବ୍ରେକଫାଷ୍ଟରେ ମୋ ଫେଭରେଟ୍ ହେଲା, ଆକ୍ଚୁଆଲି ମୋ ଫେଭରେଟ୍ ହେଲା ଦହିବରା। ତ ବାବାଙ୍କୁ କହିଛି ଆଣିବା ପାଇଁ, ଯାଇଛନ୍ତି ଆଣିବା ପାଇଁ। ଆଉ ମୁଁ ଭଜା ବସେଇଛି ଆଉ ରୁଟି କରିବି। ଆଉ ଆସନ୍ତୁ, ଠାକୁର ଘର ଦେଖେଇ ପୂଜା କେମିତି କରୁଛି। ଆଜି ପୂଜା ମୁଁ କରୁଛି। ପୂଜା ସରିଲା ପରେ ମୁଁ ଟିକେ ଆଳୁ ଭଜା ବସେଇଛି, ରୁଟି ବନେଇବି ଭାଇ ପାଇଁ। ଆଉ ମୁଁ ତ ଦହିବରା ଖାଇବି। ତାପରେ ଏବେ ଭଜାଟା ସାରିଲା ପରେ ଭାବୁଛି ଟିକେ ମନ୍ଦିର ଯିବି। ମନ୍ଦିରରୁ ଆସିକି ତାପରେ ଖାଇବି ବ୍ରେକଫାଷ୍ଟ ଯାହାବି। ତ ଏବେ ମୁଁ ଟିକେ ବସିଛି, ଆକ୍ଚୁଆଲି ଭଜାଟା ବସେଇ ଦେଇଛି। ବୋଉ କ'ଣ ଡାକିଲାଣି। ଓକେ ଫ୍ରେଣ୍ଡସ୍, ମୁଁ ମନ୍ଦିରରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ପୁଣି ପୁଣି ମୋ ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ କିଚେନ୍ ରୁମ୍ରେ ଅଛି, ଆଳୁ ଭଜା କରୁଛି। ଦେଖନ୍ତୁ ତ, ଆଳୁ ଭଜା ମୋର ହେଇଗଲାଣି। ଖରିକା ମଧ୍ୟ ଦେଖନ୍ତୁ, ପୁରା ନରମ, ଖାଲି ଟିକେ ହାଲକା ଜାରି ହେବ ଭଜାଟା। ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇକି ଆସିଗଲି। ଦେଖନ୍ତୁ, ମାଆଙ୍କ ମନ୍ଦିର ଟୀକା ଲଗେଇଛି। ଏଇଟା ମନ୍ଦିରରେ ଯାଇକି ଆସିଗଲି। ସବୁ ମନ୍ଦିର ଯାଇଥିଲି, ଯାଇକି ପୂଜା କରିକି ଆସିଗଲି। ଆସିକି ଘରେ ବ୍ରେକଫାଷ୍ଟ ବି କରିସାରିଲିଣି। ଦହିବରା ଖାଇଲି, ରୁଟି ଆଉ ଗୋଟେ କଦଳୀ ଖାଇଛି ବ୍ରେକଫାଷ୍ଟରେ। ଏବେ ଭାଇ ପାଇଁ ରୁଟି ବନେଇବି, ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ କୋଶଳା ଶାଗ ବାଛୁଛି। ଦେଖନ୍ତୁ, କୋଶଳା ଶାଗ। ଆମର ଆଜି କୋଶଳା ଶାଗ ତରକାରୀ ହେବ। ବଡ଼ି, ବାଇଗଣ, କଦଳୀ, ସାରୁ ପଡ଼ିବ। ହେଲେ ସାରୁ ଭଲ ଲାଗେନି ବୋଲି ମାଆକୁ ମନା କଲେ ମୁଁ। ସେଥିପାଇଁ କଦଳୀ, ଆଳୁ, ବଡ଼ି ଦେଇକି ତରକାରୀ କଲେ ଭଲ ଲାଗେ, ସୋରିଷ ମସଲା ଦେଇକି। ଶାଗ ବାଛୁଛି, ଦେଖନ୍ତୁ। ଶାଗ ବାଛି ସାରିଲିଣି ଅଧା। କୋଶଳା ଶାଗ ବାବା ସକାଳେ ଆଣିଥିଲେ ମାର୍କେଟରୁ, ପୁରା ଫ୍ରେଶ୍ ଫ୍ରେଶ୍ କଅଁଳା କଅଁଳା ଶାଗ ଗୁଡ଼ା। ମୁଁ ଏବେ ଶାଗ ବାଛୁଛି। ତାପରେ ସୋରିଷ, ରସୁଣ, ଜିରା, ଲଙ୍କାର ମସଲା କରିବି। ତାପରେ ମସଲା କଲା ପରେ କଦଳୀ, ଆଳୁ, ବଡ଼ି ଦେଇକି ତରକାରୀ କରିବି। ଆସନ୍ତୁ ଦେଖିବା।
ତ ମୁଁ ଶାଗ ତରକାରୀ ଯେଉଁ କରିବି କହିଥିଲି, କୋଶଳା ଶାଗ ପାଇଁ 4ଟା ବଢ଼ି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଭଲସେ ଫ୍ରାଏ କରିକି ନେଇଛି। ଆକୁ ଟିକେ କୁଟିଦେବି। ତାପରେ ତେଲ ଗରମ କରିକି କଦଳୀ ଆଉ ଆଳୁକୁ ଲୁଣ ଟିକେ, ହଳଦୀ ହାଲକା ଦେଇକି ଭାଜି ନେଇଛି। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲାଟା, ସେଇଟା ଦେଇନେବି। ଦେଖନ୍ତୁ, ମସଲାଟା ଦେଲା ପରେ କିଛି ସମୟ, ମିନିମମ୍ 5 ମିନିଟ୍ ପାଖାପାଖି ମସଲାଟାକୁ ଭାଜି ନେବି, କାହିଁକି ମସଲାର ସେ ଯେଉଁ ସୋରିଷ ଗନ୍ଧଟା ସେଇଟା ବାହାରିଯିବ। ବାହାରିଗଲା ପରେ ମୁଁ ଏଥିରେ ଗୋଟେ ବାଇଗଣରୁ ଅଧା କାଟିକି ବାଇଗଣ ଦେବି। ଦେଖନ୍ତୁ, ତରକାରୀରେ ଶାଗ ଯେଉଁ ଦେବି, ସେ ଶାଗଟା ପୁରା ଏମିତି ଛୋଟ ଛୋଟ କରିକି କାଟି ନେବେ। କାଟିଲା ପରେ ଆପଣଙ୍କର ମୁଁ ଏବେ ବାଇଗଣ ଏଠି ଗୋଟେ ରଖି ସେ ବାଇଗଣର ଅଧାଟା ନେବି।
ବାଇଗଣ ଯେଉଁ ଗୋଟେ ନେଇଥିଲି, ସେ ଗୋଟେ ଦେଲେ ବହୁତ ଅଧିକ ହେଇଯିବ ବୋଲି ମୁଁ ସେ ବାଇଗଣର ଅଧାଟା ଦେବି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିନେବି, ଏମିତି ଛୋଟ ଛୋଟ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଇଗଣ କାଟି ସାରିଲି। ବାଇଗଣ କାଟି ନେଇଛି, ଧୋଇଦେବି, ତାପରେ ସେ ମସଲାରେ ଆଡ଼୍ କରିବି। ଆଡ଼୍ କରିକି ଏକା ସହିତ ପାଣି ଦେଇଦେବି। ଏଇଟା ମୁଁ ଆଡ଼୍ କରିନେଲି, କାହିଁକି ମସଲାଟା ଭାଜି ହେଇଗଲାଣି। ଦେଖନ୍ତୁ, ବାଇଗଣଟା ଏମିତି ଆଡ଼୍ କରିକି ମସଲା ସହିତ ବାଇଗଣଟା ଟିକେ ସମୟ ଏମିତି କଷି ନେବି। ପରିବାକୁ ଏମିତି କିଛି ସମୟ ଭାଜିଦେବି ବାଇଗଣଟାକୁ। ମସଲାଟା ଭାଜି ହେଇଗଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେବି, କାରଣ ଶାଗରୁ ବି ପାଣି ଟିକେ ହାଲକା ବାହାରିବ। ଶାଗ ଜିନିଷ ମାନେ ପାଣି ବାହାରିବ, ସେଥିପାଇଁ ଏଥିରେ ଏମିତି ଟିକେ ହାଲକା ପାଣି ଦେଇଦେବି। ପାଣି ଦେଇଦେବି। ପାଣି ଦେଇକି ଘୋଡ଼େଇ ନେଲି। 10-15 ମିନିଟ୍ ପରେ ପରିବାଟା ଦେଖିବି। ପରିବାଟା ହାଲକା ସିଝିଗଲା ପରେ ତା ଦେହରେ ଶାଗଟା ଆଡ଼୍ କରିବି ଆଉ ବଡ଼ିକୁ ଚୁରିକି ଦେବି। ଦେଖନ୍ତୁ, ଏମିତି ହାଲକା ଟିକେ ଖାଲି କୁଟି ନେବି। ଭଜା ହେଇଛି ଯେହେତୁ ପୁରା ସଫ୍ଟ ହେଇଯାଇଛି, ଖାଲି ହାଲକା ହାଲକା କୁଟି ନେବି। ବଡ଼ି କୁଟାଟା ହେଇଗଲା। ଦେଖନ୍ତୁ, ବଡ଼ିଟାକୁ ହାଲକା କୁଟି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ପରିବାଟା ସିଝିଗଲାଣି। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି, ଆଳୁ, କଦଳୀ, ବାଇଗଣ। ସେଥିପାଇଁ ମୁଁ ଏଥିରେ ଶାଗ ଆଡ଼୍ କରିନେଲି, ଯେଉଁ କୋଶଳା ଶାଗ କାଟିକି ରଖିଥିଲି, ଏମିତି ଆଡ଼୍ କରିନେବେ। ଯେଉଁ ଭଜା ବଢ଼ି ରଖିଥିଲି, ସେଟାକୁ ବି ମୁଁ ଏମିତି ଆଡ଼୍ କରିନେବି। ତାପରେ ତାକୁ ଟିକେ ଏମିତି ଚଲେଇଦେବି। କଲା ପରେ ଦେଖନ୍ତୁ, ଶାଗରେ ପାଣି ଅଛି, ଶାଗରୁ ବି ଟିକେ ପାଣି ବାହାରିବ, ସେଥିପାଇଁ ଏବେ ଗୋଳେଇଦେବି। ତରକାରୀ ହେଇଗଲା। ଏବେ ମୁଁ ଏଟାକୁ ଢାଳିଦେବି, ଗୋଟେ କଂସାରେ ଢାଳିଦେବି। ତେଲ ଟିକେ, ଫୁଟଣ ଆଉ ପିଆଜ ଦେଇକି ଏଟାକୁ ଛୁଙ୍କି ନେବି। ଦେଖନ୍ତୁ, ତରକାରୀଟା କାଢ଼ିଦେଲି। ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଟିକେ ଗରମ ହେବ, ଫୁଟଣ ପକାଇ ନେଲି। ଗୋଟା ଶୁଖା ଲଙ୍କା ଗୋଟେ, ଶୁଖା ଲଙ୍କା ଗୋଟେ ନେଇଛି। ପିଆଜ, ପିଆଜ ଯେଉଁ ଦେଇଥିଲି ତାକୁ ହାଲକା ଭାଜି ନେବି। ଭାଜି ନେଲେ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ଶାଗ ତରକାରୀଟାକୁ ଢାଳିଦେବି। ତରକାରୀଟାକୁ ଦେଖନ୍ତୁ, ମୁଁ ଏଇଟା ଢାଳିଦେଲି ଶାଗଟାକୁ। ଯେହେତୁ ଗରମ ଥିଲା, ଦୁଇ ହାତରେ ଧରିକି ଢାଳିବା ପାଇଁ ପଡ଼ିଲା, ଢାଳିଦେଲି। ଫାଇନାଲି ମୋର ରେଡ଼ି ହେଇଗଲା କୋଶଳା ଶାଗ ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ମେଲ୍ ବି ବହୁତ ଭଲ ଆସୁଛି। ଓକେ ଫ୍ରେଣ୍ଡସ୍, ରହିଲି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।